କାର୍ତ୍ତିକ ତୃତୀୟ ସୋମବାର ପାଇଁ ବ୍ରହ୍ମପୁରର ବିଭିନ୍ନ ଶୈବପୀଠରେ ଚାଲିଛି ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା। ହେଲେ କୋଭିଡ କଟକଣା ଯୋଗୁଁ ମନ୍ଦିରକୁ ଭକ୍ତଙ୍କୁ ମନା। ବାହାରୁ ଦର୍ଶନ କରି ଦୀପ ଜାଳି ଫେରୁଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କଟକଣା ରହିଛି, ମନ୍ଦିର ଭିତରକୁ ଶ୍ରଦ୍ଧାଳୁମାନେ ଯାଇପାରୁନାହାନ୍ତି, କିନ୍ତୁ ବାହାରର ଦୃଶ୍ୟ କିଭଳି ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ଇଏ ହେଉଛି ଧର୍ମ ମାସ, ପବିତ୍ର ମାସ, କାର୍ତ୍ତିକର ତୃତୀୟ ସୋମବାର। ଏଥିପାଇଁ ବିଭିନ୍ନ ଶୈବପୀଠରେ ବର୍ତ୍ତମାନ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। କିନ୍ତୁ ବିଡ଼ମ୍ବନା ଏହି ଯେ କୋଭିଡର କଟକଣା ଯୋଗୁଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିପାରୁନାହାନ୍ତି। ସେମାନେ ସିଂହଦ୍ୱାରରେ ରହି ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ତେବେ ମନ୍ଦିର ପରିଚାଳନା କମିଟି ତରଫରୁ ଯେଉଁ ପୂଜକମାନେ ଅଛନ୍ତି, ସେମାନେ ଏଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହିତ ତାଙ୍କର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ସିଂହଦ୍ୱାରରୁ ଯାଇକି ଭକ୍ତ ଶ୍ରଦ୍ଧାଳୁଙ୍କ ଠାରୁ ଯେଉଁ ଭୋଗ ଥାଳ ଆଣୁଛନ୍ତି, ଏଠି ତାର ପୂଜାର୍ଚ୍ଚନା କରାଯାଉଛି। ତ ଏଇ ଦୃଶ୍ୟ କେବଳ ଆମେ ଯେଉଁ ଅଛୁ କମାପଲ୍ଲୀର ବୈଦ୍ୟନାଥେଶ୍ୱର ଶୈବପୀଠ, କେବଳ ଏଇ ଗୋଟିଏ ମନ୍ଦିର ସୀମିତ ନାହିଁ। ବ୍ରହ୍ମପୁର ସହର କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ସବୁଠି ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ତେବେ ଯଦି ବିଗତ ବର୍ଷ କଥା ଯଦି ଦେଖିବା, ତାହେଲେ ଏହି ସମୟରେ ପ୍ରାୟତଃ ମନ୍ଦିର ଗୁଡ଼ିକରେ ଭକ୍ତ ଶ୍ରଦ୍ଧାଳୁଙ୍କର ଏତେ ଭିଡ଼ ଜମୁଥିଲା ଯେ ସେମାନଙ୍କୁ ନିୟନ୍ତ୍ରଣ କରିବା ଗୋଟେ ପ୍ରକାର ମୁସ୍କିଲ ହୋଇଯାଉଥିଲା। କିନ୍ତୁ କୋଭିଡ ଏଇ ଚଳିତ ବର୍ଷ ଗୋଟେ ପ୍ରତିବନ୍ଧକ ରୂପେ ମୁଣ୍ଡ ଟେକିଛି, ଯେହେତୁ ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି। କାରଣ ଦେଖନ୍ତୁ, ଧୀରେ ଧୀରେ ଶୀତର ପ୍ରକୋପ ମଧ୍ୟ ବଢୁଛି। କାରଣ ବୈଜ୍ଞାନିକମାନେ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି ଯେ ଶୀତର ଲହରୀ ବଢ଼ିବା ସହିତ କରୋନା ପୁଣି ଥରେ ଲେଉଟାଣି ମାରିପାରେ। ଏଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ସମସ୍ତଙ୍କୁ ବାରଣ କରାଯାଇଛି। ଦେଖନ୍ତୁ, ମୁଁ କହିବି ଯେମିତିକି ନିକଟରେ ଯେମିତି ଦୀପାବଳି ଗଲା, ସେତେବେଳେ ମଧ୍ୟ ବାରଣ କରାଯାଇଥିଲା ବାଣ ନ ଫୁଟିବା ପାଇଁ। ତ ବର୍ତ୍ତମାନ ମନ୍ଦିର ଭିତରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏଇ ଯୋଉ ନିୟମଟା ବର୍ତ୍ତମାନ ଆମେ ଦେଖୁଛୁ ଯେ ବ୍ରହ୍ମପୁର ସହର ସହିତ ସମଗ୍ର ଗଞ୍ଜାମ ଜିଲ୍ଲାରେ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ତ ବର୍ତ୍ତମାନ ଆମେ ଅନୁରୋଧ କରିବା ପୂଜକ ମହାଶୟଙ୍କୁ ଯେ ଯେହେତୁ ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର, ଭକ୍ତ ବିନା ଶ୍ରଦ୍ଧାଳୁଙ୍କର ଉପସ୍ଥିତିରେ ଠାକୁରଙ୍କର ପୂଜା କରାଯାଉଛି, କଣ କହିବେ?
ଶ୍ରୀ ଶ୍ରୀ ବୈଦ୍ୟନାଥେଶ୍ୱର ମନ୍ଦିରଙ୍କର କମାପଲ୍ଲୀ ଆଉ ପୂଜା ନୀତି ନିୟମରେ ମହାନ୍ତିଆ ଭୋରୁ 3ଟା ରାତିରେ ଖୋଲିକିରି ପୂଜାପୂଜି କରାହେଇଛି। ଆଉ କୋଭିଡ ଲାଇନରେ ଆମେ ନୀତି ନିୟମ ମାନିକିରି ଚାଲିଛୁ। ଆଉ ଲୋକଙ୍କ ଭକ୍ତଙ୍କୁ ଗୋଟେ ଦିଟା ଦିଟା ଛାଡ଼ିକିରି, 5ଟା ଲୋକକୁ ଛାଡ଼ିକି କରାହେଉଛି। ଆଉ ଏଥିରେ
ମାନେ ସେ ସିଂହଦ୍ୱାର ପାଖରେ ରହିକି ସେମାନେ
ହଁ, ସିଂହଦ୍ୱାର ଜାଗାରେ ଗୋଟେ ଗୋଟେ ଛାଡ଼ିକିରି କରାହେଉଛି, ଭୋଗ ଦଉଛନ୍ତି।
ଭୋଗ ଦଉଛନ୍ତି। ତ ଆପଣଙ୍କର ଯୋଉ ମନ୍ଦିରର ଯୋଉମାନେ ଅଛନ୍ତି ସଦସ୍ୟ, ସେମାନେ ଯାଇକି ତାଙ୍କଠୁ ଭୋଗ ଆଣୁଛନ୍ତି, ଏଠି ପୂଜା ଅର୍ଚ୍ଚନା
ମାନେ ସବୁ ଭୋଗ ଆଣୁଛନ୍ତି, ଆମର ଭାଇମାନେ ସବୁ ସହଯୋଗ।
ତ ନିଶ୍ଚିତ ରୂପେ ଅପେକ୍ଷା କରିଥିବେ ଭକ୍ତ ଶ୍ରଦ୍ଧାଳୁମାନେ, ଯେମିତି ଅପେକ୍ଷା କରିଛନ୍ତି ଯେ କେବେ ସେଇ ଦିନ ଆସିବ ଯୋଉଦିନ କି କଟକଣା ଉଠିଯିବ, ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ଆସିବେ, ଠାକୁରଙ୍କ ଦର୍ଶନ ମଧ୍ୟ କରିପାରିବେ। ଆମେ ମଧ୍ୟ ତାହାର କାମନା କରୁଛୁ। କିନ୍ତୁ ସବୁକିଛି ନିର୍ଭର କରୁଛି ଯେ ସ୍ଥିତିରେ କେତେ ସୁଧାର ଆସୁଛି। ଯଦିଓ ଗଞ୍ଜାମ ଜିଲ୍ଲାରେ ସ୍ଥିତି ଧୀରେ ଧୀରେ ପ୍ରାୟତଃ ନିୟନ୍ତ୍ରଣ ଆଡ଼କୁ ଗତି କରିଛି, ପୁରା ସୁଧାର ଆଡ଼କୁ ଗତି କରିଛି, ତଥାପି ବିପଦ ଯେହେତୁ ଟଳି ନାହିଁ, ଏଣୁ ସମସ୍ତଙ୍କ ପାଇଁ ଏ ପ୍ରକାର ଗୋଟେ ନିୟମ କରାହେଇଛି ଯେ ମନ୍ଦିର ଅର୍ଥାତ୍ ଧର୍ମାନୁଷ୍ଠାନ, କେବଳ ମନ୍ଦିର ନୁହଁ, ମସଜିଦ କଥା କୁହନ୍ତୁ କିମ୍ବା ଗିର୍ଜା କଥା କୁହନ୍ତୁ କିମ୍ବା ଗୁରୁଦ୍ୱାର କଥା କୁହନ୍ତୁ, ସବୁଠି ଏ ପ୍ରକାର କଟକଣା ଲାଗୁ କରାହେଇଛି। ଧର୍ମାନୁଷ୍ଠାନ ଗୁଡ଼ିକ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ହେଉନି, ଯଦିଓ ଭିତରେ କେବଳ ନୀତିକାନ୍ତି ସମ୍ପନ୍ନ କରାଯାଉଛି। ଏଲିନା,
ଭାବେ ଭିତରେ କେବଳ ନୀତିକାନ୍ତି ସମ୍ପନ୍ନ ହେଉଛି ଏବଂ କୋଭିଡ କଟକଣା ଯୋଗୁଁ ଭିତରକୁ ଭକ୍ତମାନଙ୍କୁ ଛଡ଼ାଯାଉ ନାହିଁ। କିନ୍ତୁ ଆଜି ଯେହେତୁ ପବିତ୍ର ମାସ କାର୍ତ୍ତିକର ତୃତୀୟ ସୋମବାର, ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, ବାହାରେ ମନ୍ଦିରରେ ଭିଡ଼ ଜମାଇଛନ୍ତି ଏବଂ ଭୋଗ କରିବାକୁ ଦେଉଛନ୍ତି, କିନ୍ତୁ ଯେହେତୁ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, ସେହି ଦୁଃଖ କେଉଁଠି ନା କେଉଁଠି ତାଙ୍କ ଭିତରେ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।